ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ, ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ। ଧନ୍ୟବାଦ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିଜୁ ଜନତା ଦଳ ପକ୍ଷରୁ ଯାହା ଷ୍ଟାଣ୍ଡ କ୍ଲିୟର କରାଯାଇଛି, ବର୍ତ୍ତମାନ ସମୟରେ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ସମ୍ପୂର୍ଣ୍ଣ ଭାବେ ବିରତ ରହିବ ବୋଲି ଯାହା କୁହାଯାଇଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଆବସେଣ୍ଟ ରହିବ ବୋଲି କୁହାଯାଇଛି। ଦଳୀୟ ସୂତ୍ରରୁ ଗୋଟିଏ ପ୍ରକାର ସୂଚନା ଆସିଥିଲା। ବର୍ତ୍ତମାନ ସମୟରେ ସାଂସଦ ମଧ୍ୟ ସେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ଦିଗକୁ ନେଇ ଏ ଆଲୋଚନା ଚର୍ଚ୍ଚା କରାଯିବା ପରେ ଶେଷରେ ଏ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ବିରତ ରହିବ ବୋଲି ମଧ୍ୟ କୁହାଯାଇଛି। ଯେଉଁ କଥା ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ପ୍ରକୃତରେ ଦଳର ଷ୍ଟାଣ୍ଡ କ'ଣ ରହୁଛି, ଦଳ କ'ଣ ନିଷ୍ପତ୍ତି ନେଉଛି ଏବଂ କାହିଁକିନା ବର୍ତ୍ତମାନ ସମୟରେ ଦଳ ସରକାରରେ ନାହିଁ, ଦଳ ବିରୋଧୀ ଆସନରେ ବସିଛି, ତେଣୁ ପ୍ରତିଟି ନିଷ୍ପତ୍ତି, ପ୍ରତିଟି ଯାହା ଗୁରୁତ୍ୱପୂର୍ଣ୍ଣ ଦିଗକୁ ସେମାନେ ଦେଖିବେ, ତେଣୁ ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକିନା ବର୍ତ୍ତମାନ ସମୟରେ ତୃଣମୂଳ ସ୍ତରରେ ଅନେକ କର୍ମୀ ଅସନ୍ତୋଷ ଅଛନ୍ତି, ଦଳ ଭିତରେ ଅନେକ କର୍ମୀ ଅସନ୍ତୋଷ ଅଛନ୍ତି, ବରିଷ୍ଠ ଅସନ୍ତୋଷ ଅଛନ୍ତି। ତେଣୁ ଗୋଟିଏ ଗୋଟିଏ ବଲ୍ ଫିଙ୍ଗିବା ପୂର୍ବରୁ ପୁଣି ଥରେ ବିଜୁ ଜନତା ଦଳକୁ ଦେଖିବାର ଆବଶ୍ୟକତା ରହିବ। କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦୁଇରୁ ତିନି ଥର ପୁଣି ଥରେ ଭାବିବା ପାଇଁ ପଡ଼ିବ, ଯାହା ମଧ୍ୟ ଏକଥା ମଧ୍ୟ କୁହାଯାଉଛି। ଅଜେଶ, ଯାହା କୁହାଯାଉଥିଲା, ଦଳୀୟ ସୂତ୍ରରୁ ସୂଚନା ଆସିଲା, ବର୍ତ୍ତମାନ ସମୟରେ ସାଂସଦ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିଦେଲେ ଯେ ବିଜୁ ଜନତା ଦଳ ଆସନ୍ତାକାଲି ଭୋଟରୁ ସମ୍ପୂର୍ଣ୍ଣ ଭାବେ ବିରତ ରହିବ।
ଆମେ ସେଇ କଥା ମଧ୍ୟ ଆଲୋଚନା କରିଥିଲେ, ଅର୍ଥାତ୍ ପିଏସ୍ସିରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଥିଲା। ନବୀନ ପଟ୍ଟନାୟକ ବରିଷ୍ଠ ନେତାମାନଙ୍କର ମଧ୍ୟ ମତାମତ ନେଇଥିଲେ, ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଦେଖିବେ, ତାପରେ ହିଁ ଏଭଳି ଏକ ନିଷ୍ପତ୍ତି ମଧ୍ୟ ହୋଇଛି କି ବିଜୁ ଜନତା ଦଳ ଭୋଟଦାନ ପ୍ରକ୍ରିୟାରୁ ମଧ୍ୟ ବିରତ ରହିବ, ଅର୍ଥାତ୍ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ପାର୍ଟିସିପେଟ୍ କରିବେ ନାହିଁ। ଅର୍ଥାତ୍ ଏନ୍ଡିଏ ଆଉ ଇଣ୍ଡିମେଣ୍ଟଠୁ ମଧ୍ୟ ସମଦୂରତା ରହିଛି ବୋଲି ମଧ୍ୟ ଆଜି ମଧ୍ୟ ସାଂସଦ ସସ୍ମିତ ପାତ୍ର ମଧ୍ୟ ସ୍ପଷ୍ଟ କଲେ, ଅର୍ଥାତ୍ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ଏକ ନିଷ୍ପତ୍ତି ମଧ୍ୟ ଦଳ ନେଲା କି ସମଦୂରତା କଥା ମଧ୍ୟ କହିଲା ଏବଂ ଦେଖିଲେ ଭୋଟିଂରୁ ମଧ୍ୟ ଭୋଟିଂରେ ପାର୍ଟିସିପେଟ୍ କରିବ ନାହିଁ ସ୍ପଷ୍ଟ ଭାବେ ମଧ୍ୟ କଥା କହିଲା ପରେ, ଆଗାମୀ ଦିନରେ ଗୋଟେ କଥା ଚର୍ଚ୍ଚା ହେଉଛି କି ଆଞ୍ଚଳିକ ରାଜନୀତିରେ, ଅର୍ଥାତ୍ ଓଡ଼ିଶା ରାଜନୀତିରେ ଆଉ ଜାତୀୟ ରାଜନୀତିରେ ବିଜୁ ଜନତା ଦଳ ପ୍ରାସଙ୍ଗିକତାକୁ ନେଇ ଯେଉଁ କିଛି ଚର୍ଚ୍ଚା ହେଉଥିଲା କି ଯଦି ଏନ୍ଡିଏ ସପକ୍ଷରେ ରହିଥାନ୍ତା ତାହେଲେ ଓଡ଼ିଶାରେ ବଡ଼ କ୍ଷତି ସହିବାକୁ ପଡ଼ିଥାନ୍ତା, ଇଣ୍ଡିମେଣ୍ଟ ସପକ୍ଷରେ ରହିଥିଲେ ଏନ୍ଡିଏ ଆକ୍ରୋଶର ଶିକାର ହୋଇଥାନ୍ତା, ବିବେକାନୁମୋଦିତ ଭୋଟ କଥା କହିଥିଲେ ପୂର୍ବଭଳି ସ୍ଥିତି ମଧ୍ୟ ଉପୁଜିଥାନ୍ତା, ପୁନର୍ବାର ଦଳକୁ ହୁଏତ ହଟହଟା ହେବାର ମଧ୍ୟ ଆଶଙ୍କା ପ୍ରକାଶ ମଧ୍ୟ ବା ଏ ଘଟଣାକୁ ମଧ୍ୟ ଏଡ଼ାଇ ଯାଇ ନପାରିଥାନ୍ତା। କିନ୍ତୁ ଏଭଳି ସ୍ଥିତି ଯେତେବେଳେ ସମଦୂରତା କଥା ବର୍ତ୍ତମାନ କହୁଛି ବିଜୁ ଜନତା ଦଳ ଭୋଟିଂରେ ପାର୍ଟିସିପେଟ୍ କରିବ ନାହିଁ, ତେଣୁ ହୁଏତ ଜାତୀୟ ରାଜନୀତିରେ ପୂର୍ବରୁ ଯେଉଁ ବିଜୁ ଜନତା ଦଳ ଦବଦବା କଥା କହୁଥିଲା, ଯେଉଁ ପ୍ରାସଙ୍ଗିକତା ଥିଲା, ତାହା ରହିବ ନା ନାହିଁ ଗୋଟେ ବଡ଼ କଥା। ଦ୍ୱିତୀୟତଃ ଏବେ ଆଞ୍ଚଳିକ ରାଜନୀତି କଥା ଯଦି କହିବେ, ଯଦି ସେଠି ଭୋଟିଂରୁ ବିରତ ରହୁଛି, ଇନଡାଇରେକ୍ଟଲି ମଧ୍ୟ ଭାରତୀୟ ଜନତା ପାର୍ଟି ସାଂସଦ ମଧ୍ୟ କହିଲେ କି ପରୋକ୍ଷ ଭାବେ ମଧ୍ୟ ଏହା ଏନ୍ଡିଏକୁ ସମର୍ଥନ।
ଅଜେଶ, ଆପଣ ମଧ୍ୟ ଲାଇନରେ ଥିଲେ, ଯୋଡ଼ି ହୋଇଥିଲେ। ଯେତେବେଳେ ଆମେ ପ୍ରଦୀପ ପୁରୋହିତଙ୍କ ସହିତ ଆଲୋଚନା କରୁଥିଲୁ, ସେ ସିଧାସଳଖ କହିଦେଲେ ଯେ ବିଜୁ ଜନତା ଦଳ ନୀରବ ରହିବା ଏବଂ ଅନୁପସ୍ଥିତ ରହିବା ସମ୍ପୂର୍ଣ୍ଣ ଭାବେ ବୁଝାଗଲା ଯେ ବିଜୁ ଜନତା ଦଳ ଏନ୍ଡିଏ ସପକ୍ଷରେ ଯାଉଛି।
ଦେଖନ୍ତୁ, ପରୋକ୍ଷରେ ଜୁଏଲ ଓରାମ ମଧ୍ୟ କହିଲେ, ପ୍ରଦୀପ ପୁରୋହିତ ମଧ୍ୟ କହିଲେ କି ଭୋଟଦାନରୁ ବିରତ ରହିବା ଅର୍ଥାତ୍ ଭୋଟିଂରେ ପାର୍ଟିସିପେଟ୍ ନ କରିବା ଏନ୍ଡିଏ ସପକ୍ଷରେ ମଧ୍ୟ ଯାଉଛି, ପରୋକ୍ଷ ଭାବେ ଏନ୍ଡିଏକୁ ସମର୍ଥନ କରୁଛି ବିଜୁ ଜନତା ଦଳ। କିନ୍ତୁ କାହିଁକି କି ଯେତେବେଳେ ଇଣ୍ଡିମେଣ୍ଟ ହାରିବ ବୋଲି ସ୍ପଷ୍ଟ ହେଉଛି, ଏନ୍ଡିଏ ମଧ୍ୟ ଜିତିବ ବୋଲି ସ୍ପଷ୍ଟ ହେଉଛି, ତେଣୁ କାହିଁକି ଭୋଟ ମଧ୍ୟ ଦଳ ମାଇନସ୍ କରିବ ହୁଏତ ସେ କଥା ଚିନ୍ତା କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଏବେ ଆଞ୍ଚଳିକ ରାଜନୀତି, ଓଡ଼ିଶା ରାଜନୀତି କଥା କହିବା, ଯେତେବେଳେ ଆଗକୁ ବିଜୁ ଜନତା ଦଳ ଏଠି କ'ଣ ଆଭିମୁଖ୍ୟ ନେଉଛି, କାରଣ ଯେତେବେଳେ ଦିଲ୍ଲୀ ଆଉ ଭୁବନେଶ୍ୱର ଅଲଗା ଅଲଗା ଷ୍ଟାଣ୍ଡ ହେଉଥିଲା ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହୁଥିଲା ନେତା କର୍ମୀଙ୍କ ମଧ୍ୟରେ। ତେଣୁ ଯେତେବେଳେ ଏଠି ଗୋଟେ ପ୍ରକାର ସମଦୂରତା କଥା କହି ବିଜୁ ଜନତା ଦଳ ପୁନର୍ବାର ସେ ଇକ୍ୱିଡିଷ୍ଟାନ୍ସ ଫର୍ମୁଲାକୁ ଆପଣେଇଛି, ତେଣୁ ଏଠି ଓଡ଼ିଶାରେ ବର୍ତ୍ତମାନ ଦଳର ଷ୍ଟାଣ୍ଡ କ'ଣ ହେବ ଆଗାମୀ ସମୟରେ ଆପଣ ଦେଖନ୍ତୁ, ବିଧାନସଭା ମଧ୍ୟ ରହିଛି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି। ଆଜି ମଧ୍ୟ ଆପଣ ଦେଖିବେ ଯେତେବେଳେ ଯୁବ ଛାତ୍ର ମହିଳା ସଭାପତି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଗୋଟେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ଯେତେବେଳେ ଅନାସ୍ଥା କଥା ମଧ୍ୟ ଚର୍ଚ୍ଚା ହେଉଛି, ଆଗାମୀ ବିଧାନସଭାରେ କଂଗ୍ରେସ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିପାରେ, ସେଠି ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ? କାରଣ ଗୋଟେ ଆଞ୍ଚଳିକ ରାଜନୀତି, ତାର ଓଡ଼ିଶା ରାଜନୀତି ଉପରେ ବର୍ତ୍ତମାନ ସମସ୍ତଙ୍କ ଗୋଟେ ମଧ୍ୟ ଦୃଷ୍ଟି କେନ୍ଦ୍ରୀଭୂତ ହୋଇକି ରହିବ। ଯେତେବେଳେ ଜାତୀୟ ରାଜନୀତିରେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଲା କି ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ, ଆଗକୁ ଆଉ ଅଧିକ କ୍ଷତି ସହିବାର ନାହିଁ, ବର୍ତ୍ତମାନ ଇକ୍ୱି ଡିଷ୍ଟାନ୍ସ ରହିବ, ସମଦୂରତା ରଖିବ। କିନ୍ତୁ ଓଡ଼ିଶା ରାଜନୀତିରେ ଦଳର ଆଭିମୁଖ୍ୟ ବର୍ତ୍ତମାନ ଯେଭଳି ଥିଲା ପୂର୍ବରୁ ଅଧିକ ଆଗ୍ରେସିଭ ହେବ ତ? ବର୍ତ୍ତମାନ ଯେତେବେଳେ ଆଗକୁ ମଧ୍ୟ ଯେତେବେଳେ କଂଗ୍ରେସ ଅନାସ୍ଥା କଥା କହୁଛି, ସେ କ୍ଷେତ୍ରରେ ଦଳର ଆଭିମୁଖ୍ୟ କ'ଣ ରହିବ, ୟା ଆଡ଼କୁ ହୁଏତ କିଛି ଦୃଷ୍ଟି ମଧ୍ୟ ଆସିବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ, ଯେଉଁ କଥା କୁହାଯାଉଥିଲା କି ଯଦି ସମର୍ଥନ ଏବଂ ଇଣ୍ଡି ମେଣ୍ଟକୁ ସମର୍ଥନ ଦେଇଥାନ୍ତା କିମ୍ବା ଏନ୍ଡିଏକୁ ମଧ୍ୟ ସମର୍ଥନ ଦେଇଥାନ୍ତା, ତାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥାନ୍ତା, ତାର ମଧ୍ୟ ଗୋଟେ ସିଧାସଳଖ ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଦଳ ହୁଏତ ସେଭଳି ନିଷ୍ପତ୍ତି ନେଇନାହିଁ। କିନ୍ତୁ ୟାରି ଭିତରେ ଆପଣ ଦେଖିବେ, ଯେଉଁଭଳି କିଛି ନିଷ୍ପତ୍ତି ନେଇଛି, ହୁଏତ କେବଳ ଦଳର କର୍ମୀ ନେତାଙ୍କୁ ମଧ୍ୟ ସୁହାଇଲା ଭଳି ଏବଂ କିଛି ଗୋଟେ ମେସେଜ ଦେବାକୁ ଚାହୁଁଛି ଦଳ କି ଦଳ ଏବେ ବି ଇକ୍ୱି ଡିଷ୍ଟାନ୍ସ ଅଛି, ଆଞ୍ଚଳିକ ଦଳ ଭାବେ ଓଡ଼ିଶାରେ ମଧ୍ୟ ତାର ଇକ୍ୱି ଡିଷ୍ଟାନ୍ସ ରଖି କାମ କରିବ ଏବଂ ଆଗାମୀ ସମୟରେ ହୁଏତ ଆଗ୍ରେସିଭଲି ମଧ୍ୟ ଭାରତୀୟ ଜନତା ପାର୍ଟି ବିପକ୍ଷରେ ମଧ୍ୟ ଲଢ଼ିବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ଏଠି ମଧ୍ୟ ଏନ୍ଡିଏ ସହିତ ଖରାପ ହେବାକୁ ଚାହିଁଲାନି, ଏକଥା ଗୋଟେ କଥା ସ୍ପଷ୍ଟ। ଯେତେବେଳେ 2019 ପରେ ପ୍ରତିଟି କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ ଦେଇ ଆସିଥିଲା, ହୁଏତ ତା ପୂର୍ବ ଘଟଣାକୁ ଦେଖିବେ, ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଛି, ଭିନ୍ନ ଭିନ୍ନ ମତ ପୋଷଣ କରିଛି ବିଭିନ୍ନ ସମୟରେ ବିଜୁ ଜନତା ଦଳ। କିନ୍ତୁ 2019 ପରଠୁ ବିଜୁ ଜନତା ଦଳ ଏନ୍ଡିଏ ଏକ ପ୍ରକାର ଏକ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କଂଗ୍ରେସ ଏକଥା କହିଛି, ରାଜନୈତିକ ସମୀକ୍ଷକମାନେ କହିଛନ୍ତି।
ଦିଲ୍ଲୀରେ ବିଜୁ ଜନତା ଦଳର ନିଷ୍ପତ୍ତି ଗୋଟିଏ ଅଲଗା ଥାଏ, ଭୁବନେଶ୍ୱରରେ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାର ନିଷ୍ପତ୍ତି ଅଲଗା ଥାଏ। ବର୍ତ୍ତମାନ ସମୟରେ ଏଭଳି ପ୍ରକାର ନିଷ୍ପତ୍ତି ଯେତେବେଳେ ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ଦଳର ଯେଉଁ କର୍ମୀ ନେତାମାନେ ରହିଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କ ବିରୋଧରେ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଅନେକ ସମୟରେ ପ୍ରସଙ୍ଗ ବିଭିନ୍ନ ଉଠାଉଛନ୍ତି, ଏଣୁ ଖୋଲାଖୋଲି ଭାବେ ପ୍ରତ୍ୟକ୍ଷର ଯାହା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଗୋଟିଏ ପ୍ରକାର ଗଲା ଯେ ଏଥର ଆମେ ରାଜ୍ୟ ସରକାରଙ୍କୁ ଭରପୁର ଟାର୍ଗେଟ କରିବୁ ଏବଂ ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ରହୁଛି ଓଡ଼ିଶାର ବିକାଶ କଥାକୁ ନେଇ, ତାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଇଣ୍ଡି ମେଣ୍ଟର ସପକ୍ଷରେ ବିଜୁ ଜନତା ଦଳ ଭୋଟ ଦେଇଥାନ୍ତା, ଏକଥା ମଧ୍ୟ ଆପଣ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ମଧ୍ୟ ସ୍ପଷ୍ଟ ହେଇଥାନ୍ତା କି ବିଜୁ ଜନତା ଦଳ ସିଧାସଳଖ ବର୍ତ୍ତମାନ ଏନ୍ଡିଏ ବିପକ୍ଷରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ। କିନ୍ତୁ ଏବେ କେନ୍ଦ୍ର କଥା ଛାଡ଼, ଯଦି ରାଜ୍ୟ କଥା କୁହାଯିବ, ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଯେଉଁ କିଛି ଆଭିମୁଖ୍ୟ ନେଉଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାକୁ ଆସୁଛି, ଭାରତୀୟ ଜନତା ପାର୍ଟିକୁ ଜବାବ ମାଗୁଛି, ବିଧାନସଭାରେ ହଉ ବିଧାନସଭା ବାହାରେ। ଆପଣ ଦେଖିବେ, ଦରଦାମ ବୃଦ୍ଧିକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ନିର୍ବାଚନର ଠିକ୍ 3 ମାସ ପରେ ମଧ୍ୟ ଲୋୟର ପିଏମ୍ଜିରେ ମଧ୍ୟ ଗୋଟେ ଟାର୍ଗେଟ ମଧ୍ୟ କରୁଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କଲେ। ତାପରେ ନିକଟରେ ଆପଣ ଦେଖିବେ ପିଏମ୍ଜିରେ ମଧ୍ୟ ଗୋଟେ ରଣକ୍ଷେତ୍ର ପାଲଟିଲା, ପୋଲିସ ମଧ୍ୟ ଦେଖିବେ ଲାଠି ଚାଳନା କରିବାକୁ ପଡ଼ିଲା, ବିଜୁ ଜନତା ଦଳର ନେତାମାନେ ମଧ୍ୟ, ବରିଷ୍ଠ ନେତାମାନେ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିଲେ। ହୁଏତ ଆଗାମୀ ସମୟରେ ଦଳର ଏଭଳି ଆଭିମୁଖ୍ୟ କିଛି ଦେଖିବାକୁ ମିଳିପାରେ। କିନ୍ତୁ ଯେତେବେଳେ ସମର୍ଥନ ଦେଇନାହିଁ, ହୁଏତ ପରୋକ୍ଷରେ ସମର୍ଥନ ହେଇଥାଇପାରେ, କିନ୍ତୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ନୀରବ ରହିବ ନାହିଁ, ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସିବ। ହୁଏତ ଏକଥା ମେସେଜ ଦେବାକୁ ଚାହିଁଛି ବିଜୁ ଜନତା ଦଳ। ହୁଏତ ଆଗାମୀ ସମୟରେ ଯେତେବେଳେ ଆଗକୁ ମଧ୍ୟ ବିଧାନସଭା ଅଛି, ଆମେ କହୁଛେ ଅନେକ ପ୍ରସଙ୍ଗ ରହିଛି, ନିକଟରେ ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ ତାହା ମଧ୍ୟ ସ୍ପଷ୍ଟ ହେବ ଏବଂ ବିଧାନସଭା ଭିତରେ ବିଧାନସଭା ବାହାରେ ଦଳ କିଭଳି ସରକାରଙ୍କ ବିରୁଦ୍ଧରେ ଯାଉଛି। କିନ୍ତୁ ଆଗକୁ ଯେତେବେଳେ ଗୋଟେ ବଡ଼ ଆଉ ଏକ ପରୀକ୍ଷା ରହୁଛି, ଅନାସ୍ଥା କଥା ମଧ୍ୟ କୁହାଯାଉଛି, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ହେବ କି ଯେତେବେଳେ କଂଗ୍ରେସ ଯଦି ଅନାସ୍ଥା ଆଣୁଛି, ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ ରହୁଛି କିମ୍ବା ବିଜୁ ଜନତା ଦଳ ନିଜ ଆଡ଼ୁ କିଛି ଅନାସ୍ଥା ଆଣୁଛି କି, ଏ କଥା ମଧ୍ୟ ବର୍ତ୍ତମାନ ଗୋଟେ।